ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 3(ଘ), ଋଣାଙ୍କ ଗୁଣନ କରିବା। 1 ନମ୍ବର ଖର ପ୍ରଶ୍ନଟିକୁ ଆମେ ନେଇଛୁ। ଆମେ କ'ଣ ଜାଣିଛୁ ନା, ଋଣାଙ୍କ ଗୁଣନ କଲେ ଆମେ 5 ଠାରୁ ଉର୍ଦ୍ଧ୍ୱ ଅଙ୍କଗୁଡ଼ିକୁ ଋଣାଙ୍କରେ ପ୍ରକାଶ କରିବା। ଏ ଦେଖ, 105, 105 ଗୁଣନ 101। ଏ କୌଣସି ଅଙ୍କ 5 ଠାରୁ ଉର୍ଦ୍ଧ୍ୱ ନୁହନ୍ତି, ତେଣୁ ଆମେ ଏଇ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା ନାହିଁ। ତେଣୁ ଏଠାରେ କ'ଣ କରିବା ନା, ଆଧାର ପ୍ରଣାଳୀରେ ଗୁଣନ କରିବା। ଆଉ ଯେହେତୁ 5 ଠାରୁ ଅଙ୍କ ଗୁଡ଼ିକ ଉର୍ଦ୍ଧ୍ୱ ନୁହନ୍ତି, 1 ଅଛି, 0 ଅଛି, 5 ଅଛି, 1 0 1 ଅଛି, ତେଣୁ ଏଠି ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବାର କୌଣସି ଆବଶ୍ୟକତା ନାହିଁ ବା ଏଇ ସଂଖ୍ୟା ଗୁଡ଼ିକୁ ଋଣାଙ୍କରେ ପ୍ରକାଶ କରିବାର ଆବଶ୍ୟକତା ନାହିଁ। କେଉଁ ପ୍ରଣାଳୀରେ ତାହେଲେ ଗୁଣନ କରିବା? ଆଧାର ପ୍ରଣାଳୀରେ। ଏଠାରେ ଆଧାର କେତେ? 100 ହେବ। ଯେହେତୁ 105, 101 ଅଛି, ଆଧାର 100 ହେଲା। ଆଧାର ହେଲା 100। 105 ଆଧାର ଠାରୁ କେତେ ଅଧିକ ନା, 105 ଫେଡ଼ାଣ 100 କରିଦେବା। କେତେ ହେଲା ନା 05। ଖାଲି 5 ଲେଖିବା ନାହିଁ, କାରଣ ଆଧାରରେ ଦୁଇଟି ଶୂନ ଅଛି। ଏଠି ଆମେ ଫେଡ଼ାଣ ଫଳକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା। ସେଇଭଳି 101 ଫେଡ଼ାଣ ଆଧାର 100, ତାହେଲେ କେତେ ହେବ? 1 ହେବ। ଯେହେତୁ ଆଧାରରେ ଦୁଇଟି ଶୂନ ଅଛି, ତେଣୁ ତାକୁ ଆମେ ପଛଆଡ଼େ ଗୋଟେ ଶୂନ ଯୋଡ଼ି ତାକୁ ଆମେ କ'ଣ କରିବା ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ବର୍ତ୍ତମାନ ଗୁଣନ କାର୍ଯ୍ୟ କରିବା। ଦେଖ, 105 କେତେ ଆଧାର ଠାରୁ ଅଧିକା ହେଲା? 5 ହେଲା ଅଧିକା, ତେଣୁ ଏଇଠି ରଖିବା 5। ପୁଣି କ'ଣ ଅଛି ନା, 101 ଅଛି ସଂଖ୍ୟା। 101 ଆଧାର ଠାରୁ କେତେ ଅଧିକ ହେଲା ନା, 1 ଅଧିକ ହେଲା। ଆଉ କିଛି ଆମେ ଆର ବାହାର କରିବା ନାହିଁ। ବର୍ତ୍ତମାନ ଆମେ ଗୁଣନ କାର୍ଯ୍ୟ କରିବା। ଦେଖ, ୟାକୁ ଆମେ ଆଧାର ପ୍ରଣାଳୀରେ ଗୁଣନ କରିବା। ପ୍ରଥମେ କ'ଣ କରିବା ନା, ଏଇ ଦୁଇଟି ସଂଖ୍ୟାକୁ ଆମେ ଗୁଣିଦେବା। କ'ଣ କ'ଣ ଅଛି? 0 1 ଗୁଣନ 0 5, ତାହେଲେ କେତେ ହେଲା? 5 କେ 5, 0କୁ 0 ରଖିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ତେଣୁ ଉତ୍ତରକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା। ତାହେଲେ 0 5କୁ ପ୍ରଥମ ଭାଗରେ ରଖିଦେବା। ଦ୍ୱିତୀୟ ଭାଗରେ କ'ଣ କରିବା? ଗୋଟେ କ୍ରସ୍ ଦେଇଦେବା। ଯିଏ ଯାହା ସହିତ ଯୋଡ଼ିଲା, ଚିହ୍ନ ଅନୁସାରେ ଆମେ ମିଶାଣ ଅଛି କି ଫେଡ଼ାଣ ଅଛି, ସେଇ ଅନୁସାରେ କରିବା। ଏଠି ଯୁକ୍ତ ଚିହ୍ନ ଅଛି, ତେଣୁ କ'ଣ କରିବା ନା, 105 ଯୋଡ଼ିଲା 1 ସହିତ, ତାହେଲେ କ'ଣ କରିବା ନା, 105 ଯୁକ୍ତ 1, ବା ଆମେ କ'ଣ କରିପାରିବା? 101 ଯୋଡ଼ିଲା 5 ସହିତ, 101 ଯୁକ୍ତ 5। ତାହେଲେ ଆମର ଉତ୍ତର ଫଳ କେତେ ହେଉଛି ଏଠି? ମିଶାଣ ଫଳ 105, ଇଏ 1 106, 106। ଏପଟେ ମଧ୍ୟ 106, 101 ଯୁକ୍ତ 105 ଏକା ବାହାରିଲା ଆମର ମିଶାଣ ଫଳ। ତେଣୁ ଗୋଟିଏ ମିଶାଣ ଫଳକୁ ନେଇ ବାମ ପାର୍ଶ୍ୱରେ ରଖିଦେବା 106। ତାହେଲେ ବର୍ତ୍ତମାନ ଆମେ ଉତ୍ତରକୁ ତଳକୁ ଓହ୍ଲେଇ ଦେବା। 5କୁ 5 ଓହ୍ଲେଇ ଦେବା, 0କୁ 0 ଓହ୍ଲେଇ ଦେବା। ଏଠି 6କୁ 6, 0କୁ 0, 1କୁ 1 ହେଇଗଲା ଆମର ଉତ୍ତର। ହେଲା, ଆମର ଉତ୍ତର ହେଇଗଲା। କେବଳ ମନେ ରଖିବାକୁ ହେବ, ଅଙ୍କ ଗୁଡ଼ିକ ଯଦି 5ରୁ ଅଧିକା ହୁଅନ୍ତି, ତାହେଲେ ଆମେ ତାକୁ ଋଣାଙ୍କରେ ପ୍ରକାଶ କରିକି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା, ନଚେତ୍ ଆମେ ଋଣାଙ୍କ ଥିଲେ ବି ଆଧାର ପ୍ରଣାଳୀରେ ଗୁଣନ କରିବା। ଭିଡ଼ିଓକୁ ଏଇଠି ରଖିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।